ଯାତ୍ରୀମାନେ ଓହ୍ଲାଇ ପଡ଼ିଲେ। ମିଳେ ବାହାର ଜିନିଷ ଏଲାଉ ନୁହଁ। ଆଗରେ ଯେମିତି ଇଞ୍ଜିନ୍ ଥାଏ, ପଛରେ ମଧ୍ୟ ସେମିତି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଆଶା। ମୁଁ ଏବେ ଦୋକାନକୁ ଆସିକି ଦୋକାନ କଲି 9ଟାରେ। ଆଉ ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିବ। ଦେଖିବା ସାଙ୍ଗମାନେ, କେମିତି ଆଜିର ଭ୍ୟୁ କେମିତି ଅଛି। ଆଉ ଆପଣ ଖାଇଛନ୍ତି ନା ନାହିଁ, କେମିତି ଅଛନ୍ତି, ଆଉ କେଉଁଠୁ ଦେଖୁଛନ୍ତି କି ଥରେ କମେଣ୍ଟ କରିବେ। ଆଉ ଦେଖିବା ଆଜି କେମିତି ବେପାର ହେଉଛି। ଆନାଉନ୍ସ କଲା ଗାଡ଼ି 4 ନମ୍ବର ପ୍ଲାଟଫର୍ମରେ ଆସୁଛି ସାଙ୍ଗମାନେ। ଚେନ୍ନାଇରୁ ବିଜୟୱାଡ଼ା ଯାଉଛି ବନ୍ଦେ ଭାରତ। ବିଜୟୱାଡ଼ା ଏଇଠୁ ଅଧଘଣ୍ଟା ରାସ୍ତା, ଅଧଘଣ୍ଟାରେ ପହଞ୍ଚିଯିବ ବିଜୟୱାଡ଼ା। ହଁ।
Latrine Bathroom.
ହଁ। ମାଲୁମ। ବାଥରୁମ୍, ସରି, ସାଇଡ୍ మూడు ନମ୍ବର। ହଁ, 3 ନମ୍ବର ଟଏଲେଟ୍ ଯିବା ପାଇଁ କହୁଛି। ହଁ, ଏମିତି ବହୁତ ଲୋକମାନେ ଆସନ୍ତି ଆଉ ମୋତେ କିଛି କୁହନ୍ତି, କେଉଁ କେଉଁ ବିଷୟରେ, କୁଆଡ଼େ ଯିବାରେ କ'ଣ, ବାହାରକୁ ଯିବାରେ କେଉଁ ସାଇଡ଼୍ ଦେଇ ହେବ, ବାଥରୁମ୍ କୁଆଡ଼େ, କେଉଁ ଟ୍ରେନ୍ କେତେବେଳେ ଆସୁଛି, କ'ଣ ସବୁ ପଚାରନ୍ତି, କେଉଁଠି ଯିବା, କେମିତି ହେବ। ବହୁତ ଟେନସନ୍। ତ ଜାଣିଥିଲେ କହୁଛି, ନ ଜାଣିଥିଲେ ମୁଁ ଜାଣିନି କହୁଛି। କାହିଁମାନେ ଓଲଟା ପଲଟା କହିଲେ ତାଙ୍କେ ଅସୁବିଧା ହେଇଯିବେ। ଚାଲନ୍ତୁ, ବନ୍ଦେ ଭାରତ ଟ୍ରେନ୍ ଆସୁଛି, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଗଲା ବନ୍ଦେ ଭାରତ ଟ୍ରେନ୍, ମୋଦି ଗାଡ଼ି। କେତେ ସୁନ୍ଦର ଦେଖାଯାଉଛି ନାଇଁ କି ସାଙ୍ଗମାନେ? ଏବେ କବାଟ ଖୋଲିବ। ତଲେ ଯାତ୍ରୀମାନେ ଥିବେ ଯଦି କବାଟ ଖୋଲିବ ନାହିଁ ବୋଧେ। ହଁ, ଖୋଲୁଛି ସାଙ୍ଗମାନେ, ଦେଖନ୍ତୁ। ୱାଓ ୱାଓ ୱାଓ, ଯାତ୍ରୀମାନେ ଓହ୍ଲାଇ ପଡ଼ିଲେ। ଇଆଡ଼େ ଯାତ୍ରୀମାନେ ଯାଉଛନ୍ତି ଓହ୍ଲେଇକି। ଆଉ ଟିକେ ପରେ ଟ୍ରେନ୍ର କବାଟ ବନ୍ଦ ହେବ ଆନାଉନ୍ସ କଲା ପରେ। ବନ୍ଦେ ଭାରତ ଟ୍ରେନ୍ କିଛି ଅଧିକା ଲମ୍ବା ନଥାଏ, କିନ୍ତୁ ବହୁତ ସ୍ପିଡ଼ ଯାଏ ଟ୍ରେନ୍। ଆନାଉନ୍ସ କଲା, ହର୍ନ ବାଜିଲା, ଏବେ ବନ୍ଦ ହେଇଯିବ କବାଟ। ୱାଓ, ଗାଡ଼ି ଆଗକୁ ଯିବ। ହର୍ନ ବାଜିଲା, ଗାଡ଼ି ଆଗକୁ ଉଠିଲା। କିଛି ଅଲଗା ଲୁକ୍ ବନ୍ଦେ ଭାରତ ଟ୍ରେନ୍। ଏ ଭିତରେ ହିଁ ସବୁ କିଛି ଖାଇବା ମିଳେ, ବାହାର ଜିନିଷ ଏଲାଉ ନୁହଁ। ଆଗରେ ଯେମିତି ଇଞ୍ଜିନ୍ ଥାଏ, ପଛରେ ମଧ୍ୟ ସେମିତି। ଆଉ ବହୁତ ବଢ଼ିଆ। ଆଉ ଆପଣ କେବେ ବନ୍ଦେ ଭାରତ ଟ୍ରେନ୍ରେ ବସିଛନ୍ତି ନା ନାହିଁ, କମେଣ୍ଟ କରନ୍ତୁ। ମୁଁ ତ ବସିନି ସାଙ୍ଗମାନେ। ଆଉ ଆଜିର ବନ୍ଦେ ଭାରତ ଟ୍ରେନ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ରହୁଛି ସାଙ୍ଗମାନେ, ନମସ୍କାର।